ବାଘ ବାଘ ଲଢ଼େଇରେ ବାଘର ମୃତ୍ୟୁ। ଶିମିଳିପାଳ କୋର୍ ଏରିଆ ସାଉଥ୍ ଜୋନ୍ରେ କଳାବାଘର ମୃତ୍ୟୁ ହୋଇଛି। ବାଘଟି ଅଣ୍ଡିରା ହୋଇଥିବା ବେଳେ ବୟସ 3.5 ବର୍ଷ ହେବ। ବାଘ ଶରୀରରେ ରହିଛି ଏକାଧିକ କ୍ଷତ ଚିହ୍ନ। ମୃତ୍ୟୁ କାରଣ ଜାଣିବା ପାଇଁ ଶବ ବ୍ୟବଚ୍ଛେଦ ହୋଇଛି। ମୟୂରଭଞ୍ଜ ବଡ଼ମୁଖବାଡ଼ି ଗାଁ ନିକଟରେ ମୃତ ବାଘକୁ ଠାବ କରିଛି ବନ ବିଭାଗ। ନିଜ ଅଞ୍ଚଳ ବାଛିବା ପାଇଁ ବାଘ ବାଘ ଲଢ଼େଇ ହୋଇଥିବା ଅନୁମାନ କରାଯାଉଛି। ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସାର୍, କେମିତି କହିବେ ଯେଉଁ ବର୍ତ୍ତମାନ ଗୋଟେ ଅଭାବନୀୟ କଥା ଘଟିଛି, ବାଘ ବାଘ ଲଢ଼େଇ, ନିଜ ଟେରିଟୋରିକୁ ବାଛିବା ପାଇଁ, ସୀମା ନିର୍ଦ୍ଧାରଣ ପାଇଁ ବାଘ ବାଘ ମଧ୍ୟରେ ଲଢ଼େଇ ହେଉଛି, ଗୋଟେ ବାଘର ମୃତ୍ୟୁ ହେଉଛି, ଏଭଳି ଅନୁମାନ ହେଉଛି, ଆପଣ ସେ ଅନୁମାନକୁ କେମିତି ଦେଖନ୍ତି?
ଶିମିଳିପାଳ ଯୋଉ ଅଛନ୍ତି, ବ୍ଲାକ୍ ଟାଇଗର୍ସ ଅଛନ୍ତି, ସେ ଆପଣଙ୍କ ମନେ ଥିବ ଯେ ଗତ ଜୁଲାଇ ବେଳକୁ, ଜୁଲାଇ ଅଗଷ୍ଟ ବେଳକୁ ସେ ତାର ଟେରିଟୋରି, ସାଧାରଣତଃ ପୁରୁଷ ବାଘମାନେ ସେମାନଙ୍କ ଟେରିଟୋରି ମାର୍କ କରିଥାନ୍ତି, ପଛରେ ଆପଣା ରାଗ ଦେଇକିରି ବା ୟୁରିନେଟ୍ କରିକିରି ମାର୍କ କରନ୍ତି। ଆଉ ସେଇ ଟେରିଟୋରି ଭିତରେ ଆଉ ଗୋଟେ ପୁରୁଷ ବାଘ ଆସିଗଲେ ସେମାନଙ୍କ ଭିତରେ ଲଢେଇ ହବାଟା ସ୍ୱାଭାବିକ। ତେଣୁ ଯଦି କହୁଛନ୍ତି ଯେ ଏଇଟା ବାଘ ବାଘ ଭିତରେ ଲଢେଇ ହେଇକିରି ମୃତ୍ୟୁ ହେଇଛି, ତାହେଲେ ଅନ୍ତତଃ ସେ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଲେ ଆମକୁ ଭାବିବାକୁ ପଡିବ ଯେ ଏଇଟା ନିଶ୍ଚିତ ହେଇଛି। ଯଦି ପୋଷ୍ଟମର୍ଟମ ରିପୋର୍ଟରେ ଅନ୍ୟ କିଛି କାରଣ ଆସେ, ତାହେଲେ ତା ବିଷୟରେ ଅଧିକ ଅନୁଧ୍ୟାନ କରାଯାଇପାରିବ।
କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚୟ, କାରଣ ବର୍ତ୍ତମାନ ସୁଦ୍ଧା ଆଉ ତ କିଛି ଜଣା ପଡୁନି ଯେ ଶିକାରୀ ଫିକାରୀ ମାରିଥାନ୍ତି ଶିକାରୀ ମାନେ, ତାହେଲେ ଜଣା ପଡିଯାନ୍ତା। କିନ୍ତୁ ଏଇଟା ମତେ ଲାଗୁଛି ସେ ତାର ଯୋଉ ତାଙ୍କର ଯୋଉ ଟେରିଟୋରିକୁ ଡିଫେଣ୍ଡ କରିବା ପାଇଁ ତାଙ୍କର ଯୋଉ ନିଜ ଇଲାକା ନିର୍ଦ୍ଦିଷ୍ଟ କରିଥାନ୍ତି, ବିଶେଷ କରି ପୁରୁଷ ବାଘମାନେ, ସେଇଗୁଡାକୁ ଡିଫେଣ୍ଡ କରିବା ପାଇଁ ବେଳେ ବେଳେ ସେମାନଙ୍କ ଭିତରେ ମଧ୍ୟ ଝଗଡା ହେଇଥାଏ। ଏଥିରେ ହୁଏତ ମରିଯାଇ ପାରିଥାଏ, ଗୋଟେ ଅନ୍ୟ ଗୋଟେ ପୁରୁଷ ବାଘର ଆକ୍ରମଣରେ ମରିଯାଇ ପାରିଥାଏ। ଏଇଟାକୁ ସେମାନେ ଅନୁମାନ କରୁଛନ୍ତି ଏବଂ ଆମେ ସେଇଟାକୁ ଏବେ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରିବା ଉଚିତ, କାହିଁକିନା ଯେପର୍ଯ୍ୟନ୍ତ ନ ଆସିଛି ଅନ୍ୟ କିଛି ସମ୍ବାଦ, ପୋଷ୍ଟମର୍ଟମ ରିପୋର୍ଟ ବା ଅନ୍ୟ କିଛି ତଥ୍ୟ ଆସିନାହିଁ, ଆମେ ଯାହା ସେମାନେ କହୁଛନ୍ତି ଅନ୍ତତଃ ତାକୁ ବିଶ୍ୱାସକୁ ନେବା ଉଚିତ।
ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଲା ପରେ ଏଇ ଯେଉଁ ପୁରା ଅନୁମାନ କରାଯାଉଛି, ଏଥିରେ କୋଉଠି ନା କୋଉଠି ବାସ୍ତବତା ଆମେ ଦେଖିବାକୁ ପାଇବା। ଧନ୍ୟବାଦ। ଯୋଡ଼ି ଯାଇଥିଲେ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।